ସ୍କୁଲ ଯାଇପାରିବ ଜଗା। ଆଉ କିଛି ସପ୍ତାହ ପରେ ଜଗାକୁ କଟକର କୌଣସି ଏକ ସ୍କୁଲରେ ଦାଖଲ କରାଯିବ। ଜଗା ଏବେ ହିନ୍ଦୀରେ କଥା ହେଉଥିବା ବେଳେ ଇଂରାଜୀ ବୁଝୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କଟକ ଏସ୍ସିବି ମେଡିକାଲରେ ପହଞ୍ଚି ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ରାଜ୍ୟ ସରକାର ଦୁଇ ଭାଇଙ୍କର ଚିକିତ୍ସା ପାଇଁ 1 କୋଟି ଟଙ୍କା ପ୍ରଦାନ କରିଥିଲେ। ତେବେ ଏବେ ସୁଦ୍ଧା ପ୍ରାୟ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏବେ ଏସ୍ସିବି ଉଭୟଙ୍କୁ କିପରି ଉପଯୁକ୍ତ ଚିକିତ୍ସା ମିଳିପାରିବ ଏସ୍ସିବିରେ, ସେ ନେଇ ରାଜ୍ୟ ସରକାର ଯତ୍ନବାନ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି ଯେ ଜଗା ବର୍ତ୍ତମାନ ସ୍କୁଲ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ତା ପ୍ରତି ଅଧିକ ଯତ୍ନ ଦେବାର ଆବଶ୍ୟକତା ଥିବା କହିଛନ୍ତି ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜନ ଡାକ୍ତର ଦୀପକ ଗୁପ୍ତା।
ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ 1 କ୍ରୋର୍ସ ରାଜ୍ୟ ସରକାର ଘୋଷଣା କରିଥିଲା, କିନ୍ତୁ ସେଥିରୁ ମାତ୍ର ଖର୍ଚ୍ଚ ହେଇଛି 21,23,000 83,616 ଟଙ୍କା। ଏବଂ ଗୋଟେକୁ ତ ମୁଁ ଦେଖିଲି, ସେ ବହୁତ କଥା ହେଉଛି, ବଟ୍ ହିନ୍ଦୀରେ କଥା ହେଉଛି ବଢ଼ିଆ ଏକଦମ। ତାର ଦେଖିଲି, ପଚାରିଲି, ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କଲା ଏବଂ ମୋତେ ଅନରେବୁଲ୍ ଚିଫ୍ ମିନିଷ୍ଟର ପଠାଇଥିଲେ, ଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝ।
ଆଜି ତ ସେମାନେ ରାଜ୍ୟକୁ ପହଞ୍ଚୁଛନ୍ତି। କିଛି ସପ୍ତାହ ପରେ ଥରେ ସେ ସେଟଲ୍ ଡାଉନ୍ ହେଇଯିବେ, ନୂଆ କ୍ଲାଇମେଟକୁ ଆଡ଼ଜଷ୍ଟ କରିଦେବେ, ଆମେ ତାଙ୍କର ସ୍ପେଶାଲ ସ୍କୁଲରେ ଆଡ଼ମିସନର ବ୍ୟବସ୍ଥା କରିବା ପାଖାପାଖି କଟକରେ।
ଏଠି ଏସ୍ସିବି ପବ୍ଲିକ ସ୍କୁଲ ମ୍ୟାଡ଼ାମ୍ ଅଛି, ବହୁତ ପାଖରେ ଅଛି, ସେଠି ଆଡ଼ମିସନ୍ ପାଇଁ ଚିନ୍ତା କରିପାରନ୍ତି।
ଆମେ ସେଇଟା ଏବେ ତାଙ୍କର ପ୍ୟାରେଣ୍ଟସର, ମା ବାପାଙ୍କର ପରାମର୍ଶରେ ଫାଇନାଲ କରିବା।
बच्चा बिल्कुल फिट है, अपने आप चलता है, फुटबॉल खेलता है, बातें करता है और उसको कुछ इंग्लिश के शब्द सिखा दिए गए हैं जो बोलता है, अपने शरीर के बॉडी के डिफरेंट पार्ट्स को बता सकता है। इंग्लिश बोलता है, थोड़ा सा इंग्लिश के शब्द कुछ कुछ बोलता है, पापा को पहचानता है और हिंदी के कुछ शब्द बोलता है। और मुझे उम्मीद है यहाँ पे आने के बाद वो उड़िया भी बहुत जल्दी सीख जाएगा।